Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ତ ଫାଇନାଲି, ଫାଇନାଲି, ଫାଇନାଲି ଭାଇଜାନ, I mean ଆମର ଅନୁଭବ ଭାଇ ଏବେ ଓଡ଼ିଶାରେ ନାହାନ୍ତି। ସିଏ କର୍ମ ମୁଭିର ପ୍ରମୋସନ୍ ପାଇଁ, ଠିକ୍ ଅଛି ନା, ଓଭରସିଜ୍ ଏରିଆକୁ ଯାଇଛନ୍ତି। ତ ଫାଇନାଲି ଆମର ଅନୁଭବ ଭାଇ ବେଙ୍ଗାଲୁରୁକୁ ଯାଇଛନ୍ତି କର୍ମ ମୁଭିର ପ୍ରମୋସନ୍ କରିବା ପାଇଁ। ତ ବହୁତ ଭଲ ସେ ସେଠି ପ୍ରମୋସନ୍ କରୁଛନ୍ତି, ବହୁତ କିଛି ହେଇଛି। ସେସବୁ ବିଷୟରେ ଡିଟେଲ୍ସରେ କଥା ହେବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିଦେବେ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ଆମର ରିସେଣ୍ଟଲି ଗତ 2 ଦିନ ହେଇଗଲା, ଠିକ୍ ଅଛି ନା, ଯେ ଅନୁଭବ ଭାଇ ଗୋଟେ ବାଇଟ୍ ଦେଇଥିଲେ ଟୁଟୁ ନାଇକକୁ। ତାଙ୍କର ଯେଉଁ ମେସେଜଟା ଥିଲା, ଠିକ୍ ଅଛି ନା, ବାର୍ତ୍ତାଟା ଯେଉଁ ଥିଲା ସେ ଦେଇଥିଲେ, ଯେଉଁ ଟ୍ରେନ୍ରେ ଗଲାବେଳେ ଆପଣମାନେ ଦେଖିଥିବେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବି ସେ ସେଇ ବେଡ଼ଟାକୁ ସଜାଡ଼ିକି ସେଇଠି ବସା ଉଠା କରୁଥିଲେ ଟ୍ରେନ୍ରେ, ଠିକ୍ ଅଛି ନା। ତ ସେଇ ଟ୍ରେନ୍ରେ ସେମାନେ ଯାଉଥିଲେ ପାଖାପାଖି ବେଙ୍ଗାଲୁରୁ। ତ ସେଠି ଆମର କର୍ମ ମୁଭିର ମାନେ ଆର୍ଟିଷ୍ଟ ମାନେ ଯାଇଛନ୍ତି, ପ୍ଲସ୍ ଡାଇରେକ୍ଟର ଏବଂ ତାଙ୍କର ପ୍ରଡ୍ୟୁସର ସହିତ ମିଶିକି ସେ ସେଠି ଗୋଟେ ଲଞ୍ଚ ଇଭେଣ୍ଟ କରିଛନ୍ତି। ତ ସେଠି ବେଙ୍ଗାଲୁରୁରେ ଆମର ପ୍ରମୋସନ୍ ଜାରି ହେଇସାରିଛି ଅଲରେଡ଼ି, ଖାଲି ଓଡ଼ିଶାରେ ବାକି ଅଛି ଏବଂ ଅନ୍ୟାନ୍ୟ ଜାଗାରେ ବି ବହୁତ ସାରା ପ୍ରମୋସନ୍ ହେବ। ବହୁତ କିଛି ଭାଇ ଆସିବା ପାଇଁ ଯାଉଛି କର୍ମ ମୁଭି ତରଫରୁ। ତ ଫାଷ୍ଟ ସେମାନେ ବେଙ୍ଗାଲୁରୁକୁ ମାନେ କ୍ୟାଚଅପ୍ କରିଛନ୍ତି, କାହିଁକିନା ଓଭରସିଜ୍ଟାକୁ ଫାଷ୍ଟ ଯଦି ସେମାନେ ଧରିନେବେ, ତାହେଲେ ଆମର ନିଜ ଯେଉଁ ଲାଙ୍ଗୁଏଜ୍ ଅଛି ନା ବା ନିଜ ଓଡ଼ିଶାବାସୀଙ୍କୁ ତ ସେମାନେ ନିହାତି ଭାବରେ ଆଟ୍ରାକ୍ଟ କରିଦେବେ, କାହିଁକିନା ସେଇଠିକାର ହିରୋ ହେଲା ନା, ସେଇଠୁ ଏତେ ବଡ଼ରୁ ଏତେ ବଡ଼ ହେଇଛି, ସେଇଠି ଏତେ ମାନେ ନାମ ଗେନ୍ କରୁଛି। ତ ସେଠି ତାର ମାନେ ପ୍ରମୋସନ୍ ଟିକେ କଲେ ବି ବହୁତ ହାଇ ଲେବୁଲରେ ପଡ଼ୁଛି। ତ ସେମାନେ ଟିକେ ୟୁନିକ୍ କରିଛନ୍ତି, ଫାଷ୍ଟ ବେଙ୍ଗାଲୁରୁରେ ତାର ପ୍ରମୋସନ୍ କରିକି ତାପରେ ଓଡ଼ିଶାରେ କରିବେ। ଆଉ ତ ଅନୁଭବ ଭାଇ ଯାଇଛନ୍ତି ପୁରା ଗ୍ରାଣ୍ଡ ଭାବରେ, ମାନେ ଯେମିତି ଆମର କଟକ ବୃନ୍ଦାବନ ଟକିସ୍ରେ ହଉ କି ଭୁବନେଶ୍ୱର ସ୍ୱାତି ସିନେକ୍ସରେ ହଉ କି ଅନ୍ୟାନ୍ୟ ଜାଗାରେ ବି, ଓଡ଼ିଶାର ଯେତେ କୋଣ ଅନୁକୋଣରେ କି ଭାଇ ମାନେ ଅନୁଭବ ଭାଇ ଗଲେ ଯେଉଁ ପରିକା ବାଲିଯାତ୍ରା ହେଇଯାଏ, ବିନା ବାଲିଯାତ୍ରାରେ ବି ବାଲିଯାତ୍ରା ପଡ଼ିଆ ହେଇଯାଏ ଲୋକମାନଙ୍କ ଗହଳି ଅନୁସାରେ, ସେଇଭଳିଆ ଗହଳି ହେଇସାରିଛି। ଆମର ଯେଉଁ ଅନୁଭବ ଭାଇ ହେଲା ନା ଯାଇଛନ୍ତି କର୍ମ ମୁଭିର ପ୍ରମୋସନ୍ ପାଇଁ ବେଙ୍ଗାଲୁରୁରେ, ସେଇଠି ସେଇଭଳିଆ ଭିଡ଼ ଦେଖିବା ପାଇଁ ମିଳିଛି। ଭାଇ, ଲିଟରାଲି ବିଶ୍ୱାସ କରିବେ ନାହିଁ, ଯଦି ଏଇ ମୁଭିର ଯଦି ଟ୍ରେଲର ମାନେ ଲଞ୍ଚ କରିବେ ବି ଯଦି ସେଇଠି ଯାଇକିନା, ତ ବହୁତ ମାନେ ମାହୋଲଟା, ସିନାରିଓଟା ବହୁତ ହାଇ ଲେବୁଲରେ କ୍ରିଏଟ୍ ହେବ, କାହିଁକିନା ଯେଉଁ ଭଳିଆ ରେସ୍ପନ୍ସ ଭାଇ ଓଡ଼ିଶାବାସୀଙ୍କ ତରଫରୁ ମିଳୁଛି, ପ୍ଲସ୍ ବେଙ୍ଗାଲୁରୁରେ ମିଳୁଛି। ତ ସେମାନେ ବେଙ୍ଗାଲୁରୁ ବାସୀମାନେ ବହୁତ ଖୁସି ଅଛନ୍ତି ଯେ ଅନୁଭବ ଭାଇ ବା ଅନୁଭବ ମହାନ୍ତି ସେଟାକୁ ଯାଉଛନ୍ତି, ଆମର ଓଡ଼ିଶାବାସୀଙ୍କୁ ଦେଖା କରୁଛନ୍ତି, ଠିକ୍ ଅଛି ନା, ଯେତେ ବି ମାନେ ଦର୍ଶକମାନେ ଅଛି ତାଙ୍କ ସହିତ ଭେଟ କରିକି ମୁଭିର ପ୍ରମୋସନ୍ କରିକି ବହୁତ କିଛି ସେୟାର କରୁଛନ୍ତି, କଥାବାର୍ତ୍ତା ପରଫର୍ମ କରୁଛନ୍ତି ଷ୍ଟେଜରେ, ଏମିତି ବହୁତ ବାଇଟ୍ ଫାଇଟ୍ ଦେଉଛନ୍ତି। ତ ନିହାତି ଭାବରେ ଏଣ୍ଟରଟେନମେଣ୍ଟ କରିକି ଦର୍ଶକମାନଙ୍କୁ ପୁରା ଝୁମେଇ ମଜେଇକି ପୁରା ମାନେ କି କହିବି ଆଉ, ବହୁତ କିଛି ଭାଇମାନେ ହେଉଛି ସେଠି। ତ ବେଙ୍ଗାଲୁରୁରେ ବହୁତ ସାରା ମାନେ କି କହିବି, ମାନେ ହିଷ୍ଟ୍ରି କ୍ରିଏଟ୍ ହେଇସାରିଲାଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ, ଅନୁଭବ ଭାଇ କରିସାରିଲେଣି ବେଙ୍ଗାଲୁରୁରେ। ତ ଦେଖିବା ଖାଲି ବାକି ଅଛି ଯେ କର୍ମ ମୁଭି କେଉଁ ଟାଇପ୍ର ହିଷ୍ଟ୍ରି କ୍ରିଏଟ୍ କରୁଛି। ତ ନିହାତି ମାତ୍ରାରେ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ହେଲା ନା, ଯେଉଁ ଭଳିଆ ଭିଡ଼ିଓ ବା ଯେଉଁ ଭଳିଆ ରେସ୍ପନ୍ସ ମିଳୁଛି, ଅନୁଭବ ଭାଇ ଯେଉଁ ଏଣ୍ଟ୍ରି ମାରିଛନ୍ତି ଆମର ବେଙ୍ଗାଲୁରୁରେ ପ୍ରମୋସନ୍ ପାଇଁ ଯେଉଁ ଯାଇଛନ୍ତି ଭାଇ, ସେଠାରେ ଡାନ୍ସ ବି କରୁଛନ୍ତି ଚିରିଙ୍ଗ ଚିରିଙ୍ଗ ଗୀତରେ। ପୁଣି ଏଣ୍ଟ୍ରି ମାରିଲା ବେଳେ ଯେଉଁ ଭଳିଆ ଶୋ ବା ଯେଉଁ ଭଳିଆ ରେସ୍ପନ୍ସ ମିଳୁଛି ଭାଇଙ୍କୁ, ସେଇଟା ହ୍ୟୁଜ୍ ରେସ୍ପନ୍ସ, ସମସ୍ତଙ୍କୁ ମିଳେ ନାହିଁ ଆଜ୍ଞା। ନା ଯିଏ ଲକି ଥାଏ, ଯାହାକୁ ବେଶୀରୁ ବେଶୀ ଭଲ ପାଇବା ଦିଅନ୍ତି ନା ଅଡ଼ିଏନ୍ସ ମାନେ, ଠିକ୍ ଅଛି, ବା ଯାହାକୁ ହୃଦୟ ଦେଇକି ଯାହାକୁ ଭଲ ପାଇଥାନ୍ତି, ସେଇଭଳିଆ ଲୋକକୁ ହିଁ ସେଇଭଳିଆ ରେସ୍ପନ୍ସ ମିଳେ ବା ସେଇଭଳିଆ ଭଲ ପାଇବା ମିଳେ, ସେଇଟା କୁହାଯାଏ। ତ ନିହାତି ମାତ୍ରାରେ ଅନୁଭବ ଭାଇ ପୁରା ଏବେ ଟପ୍ ନଚରେ ଅଛନ୍ତି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ନିହାତି ମାତ୍ରାରେ ହିଷ୍ଟ୍ରି କ୍ରିଏଟ୍ କରିସାରିଲାଣି ଅଲରେଡ଼ି ବେଙ୍ଗାଲୁରୁରେ, ଖାଲି ଓଡ଼ିଶାରେ ବାକି ଅଛି। ଓଡ଼ିଶାରେ ବହୁତ ଜଲ୍ଦି ହିଷ୍ଟ୍ରି କ୍ରିଏଟ୍ କରିବ ଆମର କର୍ମ ମୁଭି, ଠିକ୍ ଅଛି ନା, ଅନୁଭବ ଭାଇଙ୍କର ମୁଭି। ତ ନିହାତି ମାତ୍ରାରେ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ନିହାତି ମାତ୍ରାରେ ମୋର ଗୋଟେ ରିକ୍ୱେଷ୍ଟ ରହିଲା ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ସାରିଲା ପରେ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିଦେବେ, ଠିକ୍ ଅଛି ନା। ତ ଚାଲିଲେ ବାଇ।